ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ସାମ୍ବାଦିକଙ୍କ ପ୍ରଶ୍ନରେ ରାଗିଲେ ଟ୍ରମ୍ପ। ମୋତେ ନୁହଁ, ଚୀନକୁ ପଚାର କହି ସାମ୍ବାଦିକ ସମ୍ମିଳନୀ ଛାଡ଼ି ପଳାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବଜାରରେ ଆଉ ମିଳିବନି ଲୁଣ। ଏଭଳି ଗୁଜବ ପ୍ରଚାର ପରେ ଲୁଣ ନେବାକୁ ଦୋକାନ ସାମ୍ନାରେ ଲାଗିଲା ଭିଡ଼। ଗୋଟିଏ ଦିନରେ ଲୁଣର ଦାମ ଦୁଇଗୁଣା ବୃଦ୍ଧି। ଔପଦା ବ୍ଲକରେ କରୋନା ରୋଗୀ ଚିହ୍ନଟ ହେବା ପରେ ଉକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲେ ଜିଲ୍ଲାପାଳ। ଘୋଷଣା ପରେ ସାନିଟାଇଜ୍ ହେଲା ଉକ୍ତ ଅଞ୍ଚଳ। ବିପଦପୂର୍ଣ୍ଣ ଅବସ୍ଥାରେ କ୍ୱାରେଣ୍ଟାଇନ୍ ସେଣ୍ଟର। ଭଙ୍ଗାରୁଜା ସ୍କୁଲକୁ ନେଇ ପ୍ରକାଶ ପାଇଲା ଜନ ଅସନ୍ତୋଷ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ହ୍ୱାଇଟ୍ ହାଉସ୍ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରୁଥିବା ବେଳେ ହଠାତ୍ ଉତ୍କ୍ଷିପ୍ତ ହୋଇପଡ଼ି ମଝିରୁ ସାମ୍ବାଦିକ ସମ୍ମିଳନୀ ଛାଡ଼ି ପଳାଇଥିଲେ। ଏହାକୁ କେନ୍ଦ୍ର କରି ବିଶ୍ୱବ୍ୟାପୀ ଚର୍ଚ୍ଚା ଓ ଆଲୋଡ଼ନ ଏବେ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଏହି ପୁରା ଘଟଣାକ୍ରମରେ ଭିଡିଓ ଚିତ୍ର ଏବେ ଭାଇରାଲ ହେବାରେ ଲାଗିଛି। ଦ ଗାର୍ଡିଆନରେ ପ୍ରକାଶିତ ରିପୋର୍ଟ ମୁତାବକ, ସମ୍ପ୍ରତି ନୋଭେଲ କରୋନା ଭାଇରସକୁ ନେଇ ଯୁକ୍ତରାଷ୍ଟ୍ର ଆମେରିକାରେ ସୃଷ୍ଟି ହୋଇଥିବା ସ୍ଥିତି ସମ୍ପର୍କରେ ସାମ୍ବାଦିକମାନଙ୍କୁ ଅବଗତ କରାଇବା ଉଦ୍ଦେଶ୍ୟରେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏଥିରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସାମ୍ବାଦିକମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ। ଏ ସମୟରେ ସେଠାରେ ଉପସ୍ଥିତ ଥିବା ସିବିଏସ୍ ନ୍ୟୁଜ୍ର ଜନୈକା ସାମ୍ବାଦିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ପଚାରିଥିଲେ କି, ଆପଣ ବରାବର କହି ଆସୁଛନ୍ତି ଯେ କରୋନା ମୁକାବିଲା କ୍ଷେତ୍ରରେ ବିଶ୍ୱର ଅନ୍ୟ ରାଷ୍ଟ୍ରମାନଙ୍କ ତୁଳନାରେ ଆମେରିକା ଯଥେଷ୍ଟ ଆଗରେ ରହିଛି, ଯେତେବେଳେ କି ଆମେରିକାରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଆମେରିକୀୟ କରୋନାରେ ଆକ୍ରାନ୍ତ ହୋଇ ଦୟନୀୟ ଭାବେ ପ୍ରାଣ ହରାଇଛନ୍ତି। ଏହାକୁ ଆପଣ କ'ଣ ବିଶ୍ୱସ୍ତରରେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଏକ ପ୍ରତିଦ୍ୱନ୍ଦ୍ୱିତା ବୋଲି ଭାବୁଛନ୍ତି କି?
Why does that matter? Why is this a global competition to you if every day Americans are still losing their lives and we're still seeing more cases every day?
ତେବେ ପ୍ରଶ୍ନ ଶୁଣିବା ପରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଉଚ୍ଚ ସ୍ୱରରେ ରାଗ ତମତମ ହୋଇ କହିଥିଲେ କି, ଏ ପ୍ରଶ୍ନ ମୋତେ ନୁହଁ, ଚୀନକୁ ପଚାର।
Well, they're losing their lives everywhere in the world. And maybe that's a question you should ask China. Don't ask me, ask China that question, okay? When you ask them that question, you may get a very unusual answer. Yes, behind you, please.
ଏବଂ ସେହି ଅବସ୍ଥାରେ ସାମ୍ବାଦିକ ସମ୍ମିଳନୀ ମଝିରୁ ଉଠି ହ୍ୱାଇଟ୍ ହାଉସ୍ ଭିତରକୁ ଚାଲି ଯାଇଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। Bureau report, DTV Odia. ଗୋଟିଏ ଛୋଟିଆ ଗୁଜବ, ଆଗକୁ ଲୁଣ ମିଳିବ ନାହିଁ। ଏହାପରେ କିଏ 5 କିଲୋ ତ କିଏ ବସ୍ତା ବସ୍ତା ନିଜ ଘରକୁ ବୋହିନେଲେ। ପରିସ୍ଥିତି ଏଭଳି ହେଲା କି ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ଦିନରେ ଲୁଣର ଦାମ ଦୁଇଗୁଣ ବଢ଼ିଗଲା। କେବଳ ସହର ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର ରାଇଘର, ଝରିଗାଁ, ଡାବୁଗାଁ, ଉମରକୋଟ, ଚନ୍ଦାହାଣ୍ଡି ବ୍ଲକରେ ଲୁଣର ଘୋର ଅଭାବ ଦେଖାଦେଇଛି। ଲୁଣ ମିଳିବ ନାହିଁ ଗୁଜବ ପ୍ରଚାର ହେବା ପରେ ସମସ୍ତେ ଲୁଣ ପାଇଁ ଦୋକାନ ଓ ଗୋଦାମଗୁଡ଼ିକରେ ଭିଡ଼ ଜମାଉଛନ୍ତି। ଯେ ଯେତେ ପାରିବ ଲୁଣ ନେଇଯାଉଛନ୍ତି। ଏ ଗୁଜବ କେଉଁଠୁ ଓ କିଏ ଆରମ୍ଭ କଲା, ତାହା ସଠିକ୍ ତଥ୍ୟ ନଥିଲେ ମଧ୍ୟ ଗୁଜବକୁ ନେଇ ଏକ ପ୍ରକାର ଆତଙ୍କ ସୃଷ୍ଟି ହୋଇଛି।
ସେ ତ ଲୁଣ ମିଲ୍ ବନ୍ଦ ଅଛି ବୋଲି କହୁଛନ୍ତି, ମହାମାରୀରେ ଆରି ଆସିବ ନାହିଁ ଲୁଣ ବୋଲି କହୁଛନ୍ତି। ସେଥିପାଇଁ ଆମେ ଲୁଣ ନେବା ପାଇଁ ଆସିଛୁ ଆଜ୍ଞା।
ଲୋକମାନଙ୍କ ଦ୍ୱାରା ଏ ଗୋଟେ ରୁମର ଖେଳେଇଛି ଯେ ମାର୍କେଟରେ ଲୁଣ ମିଳିବ ନାହିଁ। ତେଣୁ ସମସ୍ତେ ଗାଁ ମାନେ ଦୂର ଦୂର ଗାଁରୁ ଆସିକି ଯିଏ ଯାହାର ମାନେ ବ୍ୟବସ୍ଥା କରିକି 5 ପ୍ୟାକେଟ୍, କିଏ 10 ପ୍ୟାକେଟ୍, କିଏ 50 ପ୍ୟାକେଟ୍ ଏମିତି ନେଇକି ପଳେଇ ଯାଉଛନ୍ତି।
ତେବେ ଲୁଣକୁ ନେଇ ଯେଉଁ ଗୁଜବ ସୃଷ୍ଟି ହୋଇଛି, ତାର ପ୍ରଭାବ ସିଧାସଳଖ ଖାଉଟିଙ୍କ ଉପରେ ପଡ଼ିଛି। ତେବେ ଏନେଇ ସରକାର ଓ ପ୍ରଶାସନ ମାଇକ୍ ଯୋଗେ ପ୍ରଚାର କରି ଜନସଚେତନତା ସୃଷ୍ଟି କରିବା ଉଚିତ ବୋଲି ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀ କହିଛନ୍ତି।
ସମସ୍ତ ଗ୍ରାମରେ, ଚାରିଟି ବ୍ଲକର ସମସ୍ତ ଗ୍ରାମରେ ଉଦ୍ଘୋଷଣା କରିବା ଉଚିତ ଯେ ସେଭଳି କୌଣସି ପରିସ୍ଥିତି ସୃଷ୍ଟି ହୋଇନାହିଁ ଏବଂ ସମସ୍ତଙ୍କୁ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଠିକ୍ ସମୟରେ ଯୋଗାଇ ଦିଆଯିବ। ଯଦି ନ ଯୋଗାଇବେ, ତାହେଲେ ମୁନାଫାଖୋର ବ୍ୟବସାୟୀମାନେ ହିଁ ଲାଭବାନ ହେବେ ଏହାଦ୍ୱାରା। ଏବଂ ମୁଁ ଭାବୁଛି ଯେ ଏହା କିଛି ବ୍ୟବସାୟୀ ଏବଂ କିଛି ଅସାମାଜିକ ଲୋକଙ୍କର କାମ, ଯେଉଁମାନେ କି ଏଭଳିଆ ଗୋଟେ କୋକୁଆ ଭୟ ସୃଷ୍ଟି କରୁଛି ନବରଙ୍ଗପୁର ଜିଲ୍ଲାର ଚାରୋଟି ବ୍ଲକରେ।
ଲୁଣ ମିଳିବ ନାହିଁ ବୋଲି ଗୁଜବ ଯୋଗୁଁ ଲୋକମାନେ ଅଧିକ ଲୁଣ ନେଉଛନ୍ତି। ତଥାପି ଲୁଣର ଅଭାବ ନାହିଁ। ଆଜି ମଧ୍ୟ 1000 ପ୍ୟାକେଟ୍ ଲୁଣ ଆସିଛି। 2 ଦିନ ମଧ୍ୟରେ ଆହୁରି 5 ଗାଡ଼ି ଲୁଣ ଆସିବାର ଅଛି। ତେଣୁ ଲୁଣର ଅଭାବ ହେବ ନାହିଁ।
ଏଇଟା ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି ଯେ ଲୁଣର ଅଭାବ ହେଇଛି ବୋଲିକିନା। ସେମିତି କିଛି ମାନେ ଅସୁବିଧା ହେଇନି। ଆଉ ଲୁଣ ତ କଣ୍ଟିନ୍ୟୁଅସଲି ଆସୁଛି, ଆଜି ବି ଆସୁଛି। ଆଉ ସେମିତି କିଛି ଅସୁବିଧା ହେବନି, ଅଭାବ ହେବନି।
ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, DTV Odia. କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବାହାର ରାଜ୍ୟରେ ଫସି ରହିଥିବା ପ୍ରବାସୀ ଓଡ଼ିଆଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବା ପାଇଁ ସମସ୍ତ ବ୍ୟବସ୍ଥାମାନ କରିଛନ୍ତି। ଏନେଇ ପ୍ରତି ଗ୍ରାମ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ପ୍ରସ୍ତୁତ କରିବା ପାଇଁ ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବଡ଼ଚଣା ନିର୍ବାଚନ ମଣ୍ଡଳୀର ସିହା ପଞ୍ଚାୟତ ଅଧୀନରେ ଥିବା ଖୋଲସିଙ୍ଗା କ୍ୱାରେଣ୍ଟାଇନ୍ ସେଣ୍ଟରର ଅବସ୍ଥା ନ କହିବା ଭଲ। ବାତ୍ୟା ଫନି ଦିନଠାରୁ ଆଜି ପର୍ଯ୍ୟନ୍ତ ସ୍କୁଲର ପାଚେରୀ ଭାଙ୍ଗି ଯାଇଥିଲେ ବି ମରାମତି ହୋଇପାରିନାହିଁ। ତେବେ ଏଠାରେ କ୍ୱାରେଣ୍ଟାଇନ୍ ସେଣ୍ଟର କିପରି ହୋଇଛି, ତାହାକୁ ନେଇ ଦେଖାଦେଇଛି ଜନ ଅସନ୍ତୋଷ।
କଥାରେ ଅଛି, ବାଡ଼ ଯଦି ଫସଲ ଖାଇଯିବ ତାହେଲେ ସେ ଚାଷୀ କ'ଣ କରିବ? ଏଠି ଅବସ୍ଥା ହେଉଛି ସେଇଭଳିଆ, ଯେଉଁଠି ବାଉଣ୍ଡ୍ରି ୱାଲ୍ ସୁରକ୍ଷିତ ନାହିଁ ଗୋଟେ ସ୍କୁଲର, ସେଟାକୁ କିଭଳି ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଗଲା ତାହା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ସ୍କୁଲର ପାଚେରୀ ମରାମତି ପାଇଁ 2 ଲକ୍ଷ ଟଙ୍କା ପଞ୍ଚାୟତକୁ ଆସିଥିଲେ ମଧ୍ୟ ପ୍ରଧାନ ଶିକ୍ଷକ ଓ ଜେଇ ମହାଶୟଙ୍କ ଅବହେଳା ଯୋଗୁଁ ଆଜି ବିପଦ ସଂକୁଳ ଅବସ୍ଥାରେ ଏହି ଅସ୍ଥାୟୀ ସେଣ୍ଟର। ତେବେ ରାତିରେ ଏଠାକୁ ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆମାନେ କିପରି ରହିବେ, ତାହାକୁ ନେଇ ଏବେ ଅନେକ ପ୍ରଶ୍ନ ଠିଆ ହୋଇଛି।
ଯେତେବେଳେ ଜଣେ ଆମରି ଗାଁର ଭାଇ ସୁଦୂର ବାହାରୁ ହାଇଦ୍ରାବାଦରୁ ଆସି ପହଞ୍ଚିଲେ, ସିଏ ଆସି ପହଞ୍ଚିଲା ବେଳକୁ ଏଠି କେହି ନାହାନ୍ତି। ତାଙ୍କର ସୁରକ୍ଷା ପାଇଁ, ତାଙ୍କୁ ତାଙ୍କ ଭଲ ମନ୍ଦ ବୁଝିବା ପାଇଁ ଦୀର୍ଘ 2 ଘଣ୍ଟା ଅପେକ୍ଷା କରି ସେ ପବ୍ଲିକ ଗାଁ ଲୋକକୁ, ତାଙ୍କ ସ୍ତ୍ରୀକୁ ଜଣାଇବା ପରେ ତାପରେ କିଏ ଜଣେ ଅଧିକାରୀ ଆସି ପହଞ୍ଚିଲେ, ତାଙ୍କୁ ଖାଇବା ପିଇବାକୁ ଦେଲେ।
ତେବେ ପ୍ରଧାନ ଶିକ୍ଷକ, ସ୍ଥାନୀୟ ସରପଞ୍ଚ କାମ କରୁନାହାନ୍ତି ବୋଲି ଅଭିଯୋଗ କରୁଥିବା ବେଳେ ସରପଞ୍ଚଙ୍କ ଅନୁପସ୍ଥିତିରେ 13 ନମ୍ବର ୱାର୍ଡ ମେମ୍ବର ଅମରେନ୍ଦ୍ର ଓଝା ଅଭିଯୋଗକୁ ଭିତ୍ତିହୀନ କରିବା ସହ ସବୁ ସମୟରେ ପଞ୍ଚାୟତ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି।
ସରପଞ୍ଚ କ'ଣ ନିଜେ ରହି କାମ କରିବେ? ସ୍କୁଲର ପିଟିଏ କମିଟି ଆଉ ହେଡ଼ମାଷ୍ଟର ଏସବୁ ମିଶିକି ଏସବୁ କାର୍ଯ୍ୟ କରାଯିବା କଥା, କିନ୍ତୁ ସିଏ ଏପର୍ଯ୍ୟନ୍ତ କୌଣସି ଉଚିତ ପଦକ୍ଷେପ ନେଇପାରିନାହାନ୍ତି। ଏଥିରେ ସରପଞ୍ଚଙ୍କର କୌଣସି ଇଏ ନାହିଁ। ସରପଞ୍ଚ ତ ଚାହାନ୍ତି ସବୁବେଳେ ସ୍କୁଲର କାମ ହେଉ ବୋଲି। ଆମେ ବିଶେଷ କରି ହେଡ଼ମାଷ୍ଟରଙ୍କୁ ଏଥିପାଇଁ ଦୋଷାରୋପ କରୁଛୁ।
ତେବେ ସିହା ପଞ୍ଚାୟତର ରାଜନୀତିର ଗୋଳିଆ ପାଣିରେ କେବେ ସ୍କୁଲର ପାଚେରୀ ନିର୍ମାଣ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଲୋକଙ୍କର କାମ ହେବା ଦରକାର। ଆମର ଡିମାଣ୍ଡ ହେଉଛି ଏହା। କୌଣସି ପ୍ରଶାସନ ଏଠିକି ଆସୁନାହାନ୍ତି। କଲେକ୍ଟରଙ୍କୁ ମଧ୍ୟ ମୁଁ ଲେଖିକି ଦେଇଛି, କପି ମୋ ପାଖରେ ଅଛି, ଚାହିଁବେ ଆପଣମାନଙ୍କୁ ଦେବି।
ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ବଡ଼ଚଣା ନିର୍ବାଚନ ମଣ୍ଡଳୀର ସିଆ ପଞ୍ଚାୟତ। କିନ୍ତୁ ବର୍ତ୍ତମାନ ଏଠିକାର ଯେଉଁ କୋଭିଡ଼ ସେଣ୍ଟର ହେଇଛି, ଏଠାକାର ପରିସ୍ଥିତି କହିଲେ ନ ସରେ। ନା ଅଛନ୍ତି କୌଣସି ଅଧିକାରୀ, ସରକାରୀ ଅଧିକାରୀ, ନା ସରପଞ୍ଚ ଆସୁଛନ୍ତି, ନା କିଛି ଏବେ ଏଠି ବ୍ୟବସ୍ଥା ଅଛି। କେବଳ ଏ ଚାଲିଛି ପ୍ରହସନ। ଏଠି ମଧ୍ୟ ଦୀର୍ଘ ବର୍ଷେ ହେଲା ଫନି ବାତ୍ୟାରେ ଦେବାଲ ଭାଙ୍ଗି ଯାଇଛି, କିନ୍ତୁ ନଜର କାହାର ପଡ଼ିନି। ସରପଞ୍ଚ ନଜର ନା କିମ୍ବା ବିଡ଼ିଓ ନଜର କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ପଡ଼ିନି। କେବଳ ଚାଲିଛି ସରକାରଙ୍କର ପ୍ରହସନ। ଏଇ ଯେଉଁ କୋଭିଡ଼ ସେଣ୍ଟର ଦେଖୁଛନ୍ତି, କେବଳ ଏ ଗେଟ୍ଟି ଖୋଲା ଅଛି। ଜଣେ ଅଧିକାରୀ ୱାଚମ୍ୟାନ୍ ଆସି କାଲିଠାରୁ କ'ଣ ଶୁଣାଉଛି ପହଞ୍ଚି, କିନ୍ତୁ ଏଠିକାର ନା ବିଡ଼ିଓ ଆସୁଛନ୍ତି, ନା ତହସିଲଦାର, ନା କୌଣସି ସରକାରୀ ଅଧିକାରୀ, ନା ସରପଞ୍ଚ। ବଡ଼ଚଣାରୁ ତାପସ ମିଶ୍ର, ଡିଟିଭି ଓଡ଼ିଆ।
କରୋନା ଭଳି ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜର ମହାନୀୟତାର ପରିଚୟ ଦେଇଛନ୍ତି ଜଣେ 85 ବର୍ଷୀୟ ଅବସରପ୍ରାପ୍ତ ଶିକ୍ଷକ, ଯିଏ ନିଜର ଅବସରକାଳୀନ ଭତ୍ତାରୁ 5000 ଟଙ୍କା ଦାନ କରିଛନ୍ତି। ଏପରି ଜଣେ ବ୍ୟକ୍ତି ହେଉଛନ୍ତି ଔପଦା ବ୍ଲକ ଫତେପୁର ପଞ୍ଚାୟତ ପାଇକପଡ଼ା ଗ୍ରାମର ଅନ୍ତର୍ଯାମୀ ନାୟକ, ଯିଏ ଶିକ୍ଷକତାରୁ ଅବସର ନେବା ପରେ ବିଭିନ୍ନ ସମୟରେ ସମାଜସେବା କରି ଆସୁଥିବା ବେଳେ ଆଜି ମଧ୍ୟ କରୋନା ଯୁଦ୍ଧରେ ନିଜକୁ ସାମିଲ କରିଛନ୍ତି। ଔପଦା ଅତିରିକ୍ତ ତହସିଲଦାର ହେମନ୍ତ କୁମାର ନାୟକଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 5000 ଟଙ୍କା ପ୍ରଦାନ କରିଛନ୍ତି। 85 ବର୍ଷୀୟ ଅନ୍ତର୍ଯାମୀଙ୍କ ଏପରି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚିଲିକା ବ୍ଲକ ଅନ୍ତର୍ଗତ ଛୋଟରାୟପୁର ଶାସନ ଗ୍ରାମରେ ଏକ କରୋନା ସଚେତନତା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ କରୋନା ଯୋଦ୍ଧା ତଥା ନାଚୁଣୀ ଫାଣ୍ଡି ଅଧିକାରୀ ଉମାକାନ୍ତ ସାହୁ, ସହକାରୀ ଅଧିକାରୀ ହାଡ଼ିବନ୍ଧୁ ନାୟକ ଓ ଥାନାର ସମସ୍ତ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୁରେଶ କୁମାର ଦାସ ଓ ବିଜୟ କୁମାର ଶତପଥୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଛୋଟରାୟପୁର ଗ୍ରାମର କୁଳମଣି ମାର୍ଥା, ଗୋଲକ ବେହେରା, ରବୀନ୍ଦ୍ରନାଥ ଦାସ, ପଣ୍ଡିତ ନୀଳକଣ୍ଠ ଆଚାର୍ଯ୍ୟ, କେଦାରନାଥ ଶତପଥୀ ଏବଂ ନିରଞ୍ଜନ ଶତପଥୀଙ୍କ ସମେତ ଗ୍ରାମର ବହୁ ବୁଦ୍ଧିଜୀବୀ ଏଥିରେ ଯୋଗ ଦେଇଥିଲେ। ଗ୍ରାମବାସୀଙ୍କ ପକ୍ଷରୁ ପୁଷ୍ପଗୁଚ୍ଛ ଦିଆଯାଇ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଥିଲା। ରମେଶ ଚନ୍ଦ୍ର ଦାସ ଏବଂ ଅମ୍ବିକା ପ୍ରସାଦ ବେହେରା ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୋଲତଳୁ ଯୁବକଙ୍କର ମୃତଦେହ ଉଦ୍ଧାର। ଏଭଳି ଏକ ଅଭାବନୀୟ ଦୃଶ୍ୟ ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ ଖୁଟୁକା ନିକଟ ଏକ ବ୍ରିଜ୍ ତଳେ ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ଲୋକେ ଏହା ଦେଖି ପୋଲିସକୁ ଖବର ଦେଇଥିଲେ। ପରେ ଲହୁଣୀପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଉକ୍ତ ଯୁବକ ଜଣକ ନିଜେ ପୋଲ ତଳକୁ ପଡ଼ିଯାଇଛନ୍ତି ନା ତାଙ୍କୁ କିଏ ସେଠି ହତ୍ୟା କରି ପକାଇଛି, ସେ ନେଇ ତଦନ୍ତ ଆରମ୍ଭ କରିଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭଦ୍ରକ ଜିଲ୍ଲାର ଅଗ୍ରିମ ସଂଗଠନ ଶହୀଦ ଭଗତସେନା ପରିବାର ପକ୍ଷରୁ ଗତକାଲି ଅଗ୍ନିକାଣ୍ଡରେ ସର୍ବହାରା ହୋଇଥିବା ଦୁଇଟି ଗ୍ରାମର ସାତଟି ପରିବାରକୁ ସାହାଯ୍ୟର ହାତ ବଢ଼ାଇଛି। ପ୍ରଥମେ ତିହିଡ଼ି ବ୍ଲକ ଅନ୍ତର୍ଗତ ଗୁଆମାଳ ପଞ୍ଚାୟତର ନୂଆ ଶାସନ ଗ୍ରାମର ଛଅଟି ବ୍ରାହ୍ମଣ ପରିବାରରେ ଅଗ୍ନିକାଣ୍ଡ ଘଟି 20 ବଖରା ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା।
ମୋର କିଛି ଘର ଖଣ୍ଡେ ହଉ, କେମିତି ରହିବୁ, କେମିତି କ'ଣ ବଞ୍ଚିବୁ, କିଛି କିଛି ଭତ୍ତା ଟାଇପ୍ର କିଛି ଅନୁଦାନ ମିଳିଲେ ଏମିତି ଚଳିଯାଏ କିଛି ଦିନ। ଘର ଖଣ୍ଡେ ହେଲେ ମୁଁ ରହିବା ପାଇଁ କିଛି ହୁଅନ୍ତା।
ଏବଂ ଦ୍ୱିତୀୟ ଘଟଣାଟି ଭଦ୍ରକ ପୌରପାଳିକା ଅନ୍ତର୍ଗତ 9 ନମ୍ବର ୱାର୍ଡର ମୃତ୍ୟୁଞ୍ଜୟ ବେନ୍ସଙ୍କ ଦୁଇ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏହି ଖବର ପାଇବା ପରେ ଶହୀଦ ଭଗତସେନା ପରିବାର ପକ୍ଷରୁ ଦୁଇ ଅଗ୍ନି ବିପନ୍ନ ପରିବାରକୁ ସହାୟତା ପ୍ରଦାନ କରାଯାଇଛି। ଶହୀଦ ଭଗତସେନା ପରିବାରର ଆବାହକ ଆହ୍ୱାନ କ୍ରମେ କେତେକ ସଦସ୍ୟମାନେ ସଙ୍ଗେ ସଙ୍ଗେ ସାହାଯ୍ୟର ହାତ ବଢ଼ାଇଥିଲେ।
ବିପତ୍ତି ସମୟରେ ଆମେ ସମବେଦନା ସହିତ ତାଙ୍କ ମନୋବଳ ଦୃଢ଼ କରିବା ପାଇଁ କିଛି ଶହୀଦ ଭଗତ ସେନାର ସଦସ୍ୟଗଣ 30 ଜଣିଆ ଟିମ୍ ଆସିଥିଲେ। ତାଙ୍କୁ ଆଶ୍ୱାସନା ଦେବା ସହିତ କୌଣସି ଖାଦ୍ୟ ସାମଗ୍ରୀର 10 ଦିନର ଖାଦ୍ୟ ସାମଗ୍ରୀ ସହିତ ତାଙ୍କ ସମବେଦନା ଦେଇକି ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଆମେ ପ୍ରାର୍ଥନା କରୁଛୁ, ତାଙ୍କ ପରିବାର କେମିତି ପୁଣି ଯେଉଁଭଳି ଥିଲା ଆଉ ସେଇଭଳି ପୂର୍ବ ଅବସ୍ଥାକୁ ଫେରି ଆସୁ। ଆମ ପ୍ରଭୁ ଜଗନ୍ନାଥ ପାଖରେ ଆମେ ଏତିକି।
ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରୀ ବ୍ଲକ ଅନ୍ତର୍ଗତ ବରୀ ପଞ୍ଚାୟତର ସମିତି ସଭ୍ୟା ବିଜୟ ଲକ୍ଷ୍ମୀ ସେଠୀ ଏକ ନିଆରା ଢଙ୍ଗରେ ନିଜ ପଞ୍ଚାୟତରେ ବସବାସ କରୁଥିବା ଅସହାୟ ଦିନମଜୁରିଆ ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ତେବେ ଶ୍ରୀମତୀ ସେଠୀ ସରକାରୀ ସାହାଯ୍ୟ ବିନା ନିଜ ପାରିଶ୍ରମିକ ଅର୍ଥରେ ନିଜ ସ୍ୱାମୀଙ୍କ ସହଯୋଗରେ ସେ ନିଜ ପଞ୍ଚାୟତରେ ବସବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କୁ ଶୁଖିଲା ଖାଦ୍ୟ ସହ ମାସ୍କ ଓ ସାବୁନ ବଣ୍ଟନ କରିଛନ୍ତି।
ମୁଁ ଜଣେ ଗରିବ, ମୁଁ କରୋନା ସଂକ୍ରମିତ। ମୁଁ ବି ଜଣେ ଗରିବ। ବରୀ ପଞ୍ଚାୟତରେ ବହୁତ ଅସହାୟ ବ୍ୟକ୍ତି ଅଛନ୍ତି। ସେଇଠୁ ମୁଁ ଭାବିନି ଯେ ମୋ ସ୍ୱାମୀର ଡେଲି ମଜୁରୀ ମୂଲ ଲାଗୁଛନ୍ତି, ମୋର PS member ଯେଉଁ ଦରମା ପାଉଛି, ସେଥିରୁ ମିଶିକି ମୁଁ ଭାବିନି ଯେ ମୋ ଗରିବ ଲୋକଙ୍କୁ କିଛି ସାହାଯ୍ୟ କଲେ ମୁଁ ପ୍ୟାକେଟ୍ ତିଆରି କରି କିଛି ଗରିବ ଲୋକଙ୍କୁ ସାହାଯ୍ୟ ଦେଇଛି ନିଜ ଫଣ୍ଡରୁ।
ଏଥିସହ କରୋନାଠାରୁ ଦୂରେଇ ରହିବା ପାଇଁ ଲୋକମାନଙ୍କୁ ମଧ୍ୟ ସଚେତନ କରାଇଛନ୍ତି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମେ 7 ତାରିଖ ଦିନ ବିଳମ୍ବିତ ରାତିରେ ଜଟଣୀ କୁଦିଆରୀ ରଥିପୁର ମହାତାବ ନଗରରୁ ଗୋଟିଏ ପିକଅପ୍ ଭ୍ୟାନ୍ରେ କିଛି ଯୁବକ ଗୋରୁକୁ ଚୋରି କରୁଥିବା ଘଟଣା ସିସିଟିଭିରେ କଏଦ ହୋଇଛି, ଯାହାକୁ ନେଇ ଲୋକମାନଙ୍କ ମନରେ ଏବେ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ତେବେ ସନ୍ଧ୍ୟା 7ଟା ସମୟରେ କର୍ଫ୍ୟୁ ଜାରି ରହିଥିବା ବେଳେ ପୋଲିସର କଡ଼ା ପ୍ରହରା ସତ୍ତ୍ୱେ ମାଫିଆମାନେ କିଭଳି ଗାଡ଼ି ଧରି ସହର ଭିତରକୁ ପ୍ରବେଶ କଲେ, ସେ ନେଇ ପୋଲିସର ପାରିବା ପଣିଆ ଉପରକୁ ଆଙ୍ଗୁଠି ଉଠିଛି। ତେବେ ଗତବର୍ଷ ଠିକ୍ ଏହି ସମୟରେ ଜଟଣୀ ସୁନ୍ଦରରାୟ ପେଟ୍ରୋଲ ପମ୍ପ ନିକଟରୁ ଏକ ଟାଟା ଏସିରେ ଯୁବକମାନେ ଗୋରୁଗୁଡ଼ିକୁ ଉଠାଇ ନେଉଥିବା ଘଟଣାରେ ପୋଲିସ ବେଗୁନିଆ ଅଞ୍ଚଳରୁ ସମ୍ପୃକ୍ତ ଗୋରୁ ମାଫିଆଙ୍କୁ ଗିରଫ କରିଥିଲା। ତେବେ ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଗୋରୁ ଚାଲାଣ ପେଣ୍ଠସ୍ଥଳୀ ପାଲଟିଛି ବେଗୁନିଆ। ତେବେ ମାଫିଆମାନେ ଗୋରୁଗୁଡ଼ିକ ବେଗୁନିଆ ଅଞ୍ଚଳର ଜଙ୍ଗଲ ମଧ୍ୟରେ ରଖି ବାହାର ରାଜ୍ୟକୁ ଚାଲାଣ କରୁଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ଭାଇରସ ପାଇଁ ସାରା ଦେଶ ଏବେ ଲକଡାଉନ ହୋଇଥିବା ବେଳେ ସାମାଜିକ ଦୂରତା ରକ୍ଷା କରିବା, ବିନା କାରଣରେ ଘରୁ ନ ବାହାରିବା ଓ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ପରି ଅନେକଗୁଡ଼ିଏ ନିୟମ ସରକାରଙ୍କ ପକ୍ଷରୁ ଜାରି କରାଯାଇଛି। କିନ୍ତୁ ଏହା ସମ୍ପୂର୍ଣ୍ଣ ଯେମିତି ଫେଲ୍ ମାରିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳ ମାର୍କେଟରେ। ଲକଡାଉନ ପାଇଁ ରବିବାର ସାପ୍ତାହିକ ହାଟକୁ ବନ୍ଦ କରାଯାଇ ଅସ୍ଥାୟୀ ଭାବରେ ମୁଖ୍ୟ ବଜାରରେ ରାସ୍ତାର ଦୁଇ କଡ଼ରେ ପରିବା ବିକ୍ରୟ କରିବା ପାଇଁ ପ୍ରଶାସନ ଅନୁମତି ଦେଇଛି। କିନ୍ତୁ ଏଠାରେ ପୋଲିସ ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଲୋକେ ଆରାମରେ ସାମାଜିକ ଦୂରତାକୁ ନ ମାନି ପରିବା କିଣୁଥିବା ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ତେବେ କରୋନା ଭୂତାଣୁ ସଂକ୍ରମଣ ବ୍ୟାପିବାରେ ଅଞ୍ଚଳରେ ଏହା ସହାୟକ ହେବ ବୋଲି ସାଧାରଣରେ ପ୍ରକାଶ ପାଇଛି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ହରିଚନ୍ଦନପୁର ମିଲନ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଠଗଡ଼ ତିଗିରିଆ ବ୍ଲକର ନୂଆପାଟଣା ଅଞ୍ଚଳକୁ 12 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରାଯିବା ପରେ ନୂଆପାଟଣା ଅଞ୍ଚଳ ଓ ତିଗିରିଆର ଅନେକ ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି। ସୁରତ ଫେରନ୍ତା କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏଭଳି ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଆଜି ସକାଳୁ ପ୍ରଶାସନ ପକ୍ଷରୁ ବିଭିନ୍ନ ସାନିଟାଇଜ୍ ଟିମ୍, ଅଗ୍ନିଶମ ବିଭାଗ ପକ୍ଷରୁ ତିଗିରିଆ, ନୂଆପାଟଣା ଅଞ୍ଚଳର ରାସ୍ତାଘାଟକୁ ସାନିଟାଇଜ୍ କରାଯାଇଛି। ତେବେ ସଟ୍ଡାଉନ୍ ସମୟରେ ଅତି ଆବଶ୍ୟକ ନଥିଲେ ଲୋକମାନେ ଘରୁ ନ ବାହାରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନରସିଂହପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରେ ବାସ କରନ୍ତି ସମାଜସେବୀ ତଥା ଅନୁଗୁଳ ଜିଲ୍ଲା ସିପିଆଇଏମ୍ ପାର୍ଟିର ମୁଖ୍ୟ ମୀନାରାଣୀ ପ୍ରଧାନ। ତେବେ ଲକଡାଉନ ହେବା ପରଠାରୁ ଆଜି ପର୍ଯ୍ୟନ୍ତ ସେ ଗରିବ ସାଧାରଣ ଲୋକଙ୍କୁ ମାସ୍କ ବଣ୍ଟନ କରିବା ସହ ନିଜ ସହଯୋଗୀଙ୍କ ସହ ଗାଁ ଗାଁ ବୁଲି ଖାଦ୍ୟ ବଣ୍ଟନ କରୁଛନ୍ତି। ତେବେ ଆଜି ପର୍ଯ୍ୟନ୍ତ ପାଲଲହଡ଼ା ଓ ଖମାର ଅଞ୍ଚଳର ପ୍ରାୟ 30ରୁ 35ଟି ଗାଁକୁ ଯାଇ ମାସ୍କ ଓ ଖାଦ୍ୟ ବଣ୍ଟନ କରିସାରିଲେଣି। ତେବେ ମୋର ପ୍ରଚେଷ୍ଟା ଓ ସାଥୀ ସହଯୋଗୀଙ୍କ ସହଯୋଗରେ ଆମେ ଆଜି ଏହି କାର୍ଯ୍ୟ କରିଚାଲିଛୁ ବୋଲି ମତ ପ୍ରକାଶ କରିଛନ୍ତି ମୀନାରାଣୀ ପ୍ରଧାନ।
ପାଲଡ଼ା ଅଞ୍ଚଳରେ ଆମେ ସିପିଏମ୍ ତରଫରୁ ପୁରା ଗରିବ ଯେଉଁମାନେ ରାସନ କାର୍ଡ଼ ପାଉନାହାନ୍ତି, ଗରିବ ଲୋକ, ଆମେ ଚାଉଳ, ଡାଲି ଏବଂ ଆଳୁ, ମାସ୍କ ସେମାନଙ୍କୁ ସାହାଯ୍ୟ କରାଯାଉଛି ଏବଂ ଗାଁ ଗାଁ ଯାଇକରି ସେମାନଙ୍କୁ କରୋନା ଉପରେ ହାତ ଧୋଇ ହେବେ, କୌଣସି ଲୋକ ସହିତ ମିଶିବେନି, ଦୂର ଦୂର ଛାଡ଼ିବେ, ମାସ୍କ ପିନ୍ଧିକିରି ଯିବେ ବାହାରକୁ ଯେତେବେଳେ ଗଲାବେଳେ ବଜାରକୁ କିମ୍ବା ପନିପରିବା ପାଇଁ, ଏଇ ଭିତରେ ରହିବେ। ଏଗୁଡ଼ାକ ଆମେ ସିପିଏମ୍ ତରଫରୁ ଏସବୁ ଲୋକଙ୍କୁ ସଚେତନ କରାଯାଉଛି।
ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ଗୋବ୍ଲକ ଅଣ୍ଡରା ଇଚ୍ଛାପୁର ଗ୍ରାମ ପଞ୍ଚାୟତର ବେଣୀପୁର ଗ୍ରାମର ଏକ ପରିବାରର ସମସ୍ତ ସଦସ୍ୟ ମିଳିତ ଭାବେ ସାମାଜିକ ଦୂରତା ରକ୍ଷା କରିବା ସହିତ ସାରା ଦେଶ କିପରି ଭାବରେ କରୋନା ମହାମାରୀଠାରୁ ଦୂରେଇ ରହିବ, ସେ ନେଇ ଭଗବାନଙ୍କ ପାଖରେ ଆଜି ସକାଳ ସମୟରେ ପ୍ରାର୍ଥନା କରୁଥିବାର ଦେଖିବାକୁ ମିଳିଛି।
ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ କେମିତି କରୋନା ରୋଗଟା ଶୀଘ୍ର ଭଲ ହେବ। ତେଣୁକରି ଆମେ ଭୋରରୁ ପ୍ରତ୍ୟୁଷ ପ୍ରାର୍ଥନା କରୁଛୁ, ପ୍ରତିଦିନ କରୁଛୁ।
ଗୋପୁର ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି କଟକ ଜିଲ୍ଲାପାଳଙ୍କ କନଫରେନ୍ସ ହଲ୍ରେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟିର ଏକ ସଭା ଅନୁଷ୍ଠିତ ହୋଇଯାଇଛି।
ଏଥିରେ ଖାଉଟି ଓ ଯୋଗାଣ ମନ୍ତ୍ରୀ ଓ ଜିଲ୍ଲାର ବିଧାୟକମାନେ ଯୋଗ ଦେଇଥିଲେ। ସବୁ ବିଭାଗର ଅଧିକାରୀମାନେ ଯୋଗଦେଇ ଆଗାମୀ ଦିନରେ କିଭଳି ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବେ ସେ ବିଷୟରେ ଚର୍ଚ୍ଚା ହୋଇଥିଲା। ଜିଲ୍ଲାର ରାସ୍ତା, ନଦୀବନ୍ଧ, ପାଣି, ବିଦ୍ୟୁତ୍, ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା ମଧ୍ୟ ହୋଇଥିଲା। ଜିଲ୍ଲାପାଳ ଭବାନୀ ଶଙ୍କର ଚୈନୀଙ୍କ ଅଧ୍ୟକ୍ଷତାରେ ଏହି ସଭା ହୋଇଥିଲା। ଏଥିରେ ସାଲେପୁର ଟାଙ୍ଗୀ ବିଧାୟକ ପ୍ରଶାନ୍ତ ବେହେରା, ନିଆଳି ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ, କଟକ ବାରବାଟୀ ବିଧାୟକ ଇ ମହମ୍ମଦ ମୁକିମ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଏମ୍ଡି ଜାବେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ବାଲେଶ୍ୱରରେ 15 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏଥିରୁ 3 ଜଣ ଔପଦା ବ୍ଲକ ଗଡ଼ସାହି ସେବାଶ୍ରମର ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ରହୁଥିବା ପ୍ରବାସୀ ଓଡ଼ିଆ ବୋଲି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ସୂଚନା ଦେଇଛନ୍ତି। ଏଥିସହ ସମସ୍ତେ ସୁରତ ଫେରନ୍ତା ବୋଲି ସୂଚନା ଦେଇଛନ୍ତି। ଏପରି ସ୍ଥିତିରେ ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ପ୍ରଚେଷ୍ଟା ଜାରି ରଖିଥିବା ବେଳେ ଏକ ବସ୍ ଯୋଗେ ହାଇଦ୍ରାବାଦରୁ ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତରେ ପହଞ୍ଚିଛନ୍ତି 37 ଜଣ ପ୍ରବାସୀ ଓଡ଼ିଆ। ଏଥିମଧ୍ୟରୁ 36 ଜଣ ବଡ଼ପୋଖରୀରେ ହୋଇଥିବା ବେଳେ ଜଣେ ଅଘିରାପଦାର ବୋଲି ଜଣାପଡ଼ିଛି। ସମସ୍ତଙ୍କୁ ପୂର୍ବ ପ୍ରସ୍ତୁତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ବ୍ୟବସ୍ଥା କରାଯାଇଛି। ଏଥିମଧ୍ୟରୁ 5 ଜଣ ମହିଳା ଥିବାରୁ ସେମାନଙ୍କୁ ସ୍ୱତନ୍ତ୍ର କୋଠରୀରେ ରଖାଯିବ ବୋଲି ସରପଞ୍ଚ ବସନ୍ତ କୁମାର ଦାସ ପ୍ରକାଶ କରିଛନ୍ତି। ବସ୍ରୁ ଓହ୍ଲାଇବା ସମୟରେ ଔପଦା ପୋଲିସ ସ୍ୱତନ୍ତ୍ର ଭାବରେ ନିୟୋଜିତ ରହିବା ସହ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଆଶାମାନେ ମଧ୍ୟ ଉପସ୍ଥିତ ରହି ନାମ ପଞ୍ଜୀକରଣ କରିଥିଲେ। ନୀଳଗିରିରୁ ଗୟଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଫତେପୁର ପଞ୍ଚାୟତର ବୀଣାଗଡ଼ିଆରେ ଜଣେ କରୋନା ରୋଗୀ ଚିହ୍ନଟ ହେବା ପରେ ଉକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା, ବିଡିଓ ସନ୍ତୋଷ କୁମାର ପତି, ଆଇଆଇସି ସୁଜାତା ଖମାରୀ ପହଞ୍ଚି କଣ୍ଟେନମେଣ୍ଟ ଜୋନ୍ରେ ପ୍ରବେଶ ନ କରିବା ପାଇଁ ବାଉଁଶ ପୋତି ରାସ୍ତା ବନ୍ଦ କରିଛନ୍ତି। ଆଖପାଖ 6ଟି ଗ୍ରାମକୁ ଲାଗି ଏହି ସିଂସଦା ଅଞ୍ଚଳକୁ ଘୋଷଣା କରାଯାଇଛି। ତେବେ ଏହି ଘୋଷଣା ପରେ ଉକ୍ତ ଅଞ୍ଚଳର ଔପଦା ଅଗ୍ନିଶମ ବିଭାଗ ଦ୍ୱାରା ସାନିଟାଇଜର କରାଯାଇଛି। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଲକଡାଉନ ଅବସରରେ ବାଲେଶ୍ୱର ଜିଲ୍ଲା ବସ୍ତା ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ଦେଶୀ ମଦ ଜବତ ସହିତ 4 ଜଣଙ୍କୁ ଗିରଫ କରାଯାଇଛି। ତେବେ ସୂଚନା ଅନୁଯାୟୀ, ଲକଡାଉନ ଅବସରରେ ମଦକୁ ସବୁ ସ୍ଥାନରେ ସରକାର ବନ୍ଦ କରିଥିବା ବେଳେ ବିଭିନ୍ନ ସ୍ଥାନରେ ଦେଶୀ ମଦର କାରବାର ବୃଦ୍ଧି ପାଉଥିବା ଖବର ପାଇ ଅବକାରୀ ଆଇଆଇସି ଅମ୍ଫା ମାରାଣ୍ଡି ସଦଳବଳେ ବସ୍ତା ଅଞ୍ଚଳର ସାହାଡ଼ା ବାସି ଚକୁରାଇ ଗ୍ରାମରେ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମଦ ଜବତ କରିବାରେ ସଫଳ ହୋଇଛି। ଏଥିସହିତ 4 ଜଣ ମଦ ବେପାରୀଙ୍କୁ ମଧ୍ୟ ଗିରଫ କରିଛି। ତେବେ ଗିରଫମାନେ ହେଲେ ସାହାଡ଼ା ଗ୍ରାମର ନଟବର ଲକ୍ଷ୍ମୀଧର ରାଉଳ, ଉଜ୍ଜନ କୁମାର ଚକ୍ରବର୍ତ୍ତୀ ଏବଂ ବାସି ଚକୁରାଇ ଗ୍ରାମର ଭଗବତ ହାଂସଦା।
ଗତକାଲି 4 ଜଣଙ୍କୁ ଗିରଫ କରାଯାଇଛି। ସାହାଡ଼ା ଅଞ୍ଚଳର 3 ଜଣ ଏବଂ ବାସିଚକ୍ର ଅଞ୍ଚଳର ଜଣକୁ, ଆଉ ବିପୁଳ ପରିମାଣରେ ଦେଶୀ ମଦ ଜବତ କରାଯାଇଛି। ଲକଡାଉନ ସମୟରେ ଅବକାରୀ ବିଭାଗ ପୁରା ପୂର୍ଣ୍ଣ ସଜାଗ ଅଛି।
ନେବରିଂ ବର୍ଡରିଂ ଷ୍ଟେଟ୍ ଅଛି ଝାଡ଼ଖଣ୍ଡ और ଛତିଶଗଡ଼, ସେଠିକି ବି ଯିବା ପାଇଁ କିଛି ଲୋକ ଏ ରାସ୍ତାରେ ଆସୁଛନ୍ତି। ତ ସେଠି ପୋଲିସ ଡିପ୍ଲୟମେଣ୍ଟ ଆମେ କରିଛୁ और ତାପରେ ସେଠି ଯେଉଁ ଲୋକମାନେ ଆସିଲେ ତାଙ୍କର ରେଜିଷ୍ଟ୍ରେସନ କରିବା ପାଇଁ और ତାଙ୍କୁ ଯେମିତି ଚ୍ୟାନେଲାଇଜ୍ କରିକି ଯେଉଁ ଯେଉଁ ଜାଗାକୁ ଯିବାର ଅଛି ତା ପାଇଁ ବ୍ୟବସ୍ଥା କରୁଛନ୍ତି, ସେଟା ଟିକେ ଦେଖିବା ପାଇଁ ଆସିଥିଲେ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମାଲକାନଗିରି ଜିଲ୍ଲା ଟେକବାଡ଼ି ସାହିର ଦୁଷ୍କର୍ମ ପୀଡ଼ିତାଙ୍କର ଆଜି ମୃତ୍ୟୁ ହୋଇଛି। କୋରାପୁଟ ମେଡିକାଲରୁ ବ୍ରହ୍ମପୁର ମେଡିକାଲକୁ ଆମ୍ବୁଲାନ୍ସରେ ନେବା ପଟରେ ରାୟଗଡ଼ା ସହରଠାରେ ତାଙ୍କର ମୃତ୍ୟୁ ହୋଇଛି। ଗତ 7 ତାରିଖ ଦିନ ପୀଡ଼ିତାଙ୍କ ସହ ବଳାତ୍କାର ହୋଇଥିଲା। ତାଙ୍କ ସ୍ୱାମୀ ବୁଦୁରା ଗୌଡ଼ କହିବା ଅନୁଯାୟୀ, ମାଲକାନଗିରି ପୋଲିସ କ୍ୟାଣ୍ଟିନ୍ରେ ପୀଡ଼ିତା ଜଣକ କାର୍ଯ୍ୟ କରୁଥିଲେ। ତେବେ 7 ତାରିଖ ଦିନ କ୍ୟାଣ୍ଟିନ୍ର ମାଲିକ ବିବିସି ଦାସ ସ୍ତ୍ରୀଙ୍କ ଦେହ ଖରାପ ଓ ତାକୁ ମେଡିକାଲକୁ ନେବାକୁ ପଡ଼ିବ ବୋଲି ଜଣାଇଥିଲେ। ପରେ ମେଡିକାଲରେ ଭର୍ତ୍ତି କରିବା ସହ ସ୍ୱାମୀ ବୁଦୁରା ଗତ 9 ତାରିଖ ଦିନ ଥାନାରେ ଏକ ଏତଲା ଦେଇଥିଲେ। ତେବେ ଦୁଷ୍କର୍ମର ଶିକାର ହେବା ପରଠାରୁ ସମ୍ପୃକ୍ତ ପୀଡ଼ିତା ଅଚେତ ଅବସ୍ଥାରେ ଚିକିତ୍ସିତ ହେଉଥିଲେ। ଆଜି ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ନେବା ବାଟରେ ସେ ମୃତ୍ୟୁବରଣ କରିଛନ୍ତି। ତେବେ ଦୁଷ୍କର୍ମ ପଛରେ କାହାର ହାତ ଅଛି, ସେ ନେଇ ମାଲକାନଗିରି ପୋଲିସ ତନାଘନା ଆରମ୍ଭ କରିଛି। ଏନେଇ ମାଲକାନଗିରି ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଗଠନ କରାଯାଇଛି ଏବଂ ସବୁ ଦିଗକୁ ଅନୁଧ୍ୟାନ କରି ସ୍ୱଚ୍ଛ ତଦନ୍ତ କରାଯିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ ସୂଚନା ଦେଇଛନ୍ତି।
ଆମେ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ଟା ଗଠନ କରିଛୁ। ସେଟା ମାଲକାନଗିରି ଜିଲ୍ଲାରେ ଆଡ଼ିସନାଲ ଏସ୍ପି ତାକୁ ନେତୃତ୍ୱ ଦେବେ और ଇନ୍ସପେକ୍ଟର ମାନେ और ସବ୍ ଇନ୍ସପେକ୍ଟର ମାନେ ସବୁ ଅଛି। ଆମେ ପୁରାପୁରି ଫେୟାର ଆଣ୍ଡ ଇମ୍ପାର୍ସିଆଲ ଇନଭେଷ୍ଟିଗେସନ କରିବୁ। ପିଏମ୍ ରିପୋର୍ଟ ଆସିବା ପାଇଁ ଦିଅନ୍ତୁ। ଇନକ୍ୱେଷ୍ଟ ରିପୋର୍ଟ और ପିଏମ୍ ରିପୋର୍ଟ ଆସିଲା ପରେ ସେଟା ପୁରା କାର୍ଯ୍ୟକ୍ରମ ଯେମିତି କରିବା କଥା ସେଟା କରିଦେଇଛୁ। ଆମେ ତାକୁ ଭଲ ଭାବରେ ଇନଭେଷ୍ଟିଗେସନ।
ରାୟଗଡ଼ାର ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତ ଅପ୍ରେଲ 26 ତାରିଖରେ ରାଇବରୀ ସିଂ ନାମକ ସମାନ ନାମ ଧରି ଦୁଇଜଣ ପ୍ରସୂତି ବାରିପଦା ପିଆର୍ଏମ୍ରେ ଦୁଇଟି ଶିଶୁପୁତ୍ରକୁ ଜନ୍ମ କରିଥିଲେ। ଜଣଙ୍କର ସ୍ୱାମୀଙ୍କ ନାମ କାର୍ତ୍ତିକ ସିଂ ହୋଇଥିବା ବେଳେ ଅନ୍ୟ ଜଣଙ୍କର ସ୍ୱାମୀ ଜଗମୋହନ ସିଂ। ତେବେ ମେ 5 ତାରିଖରେ ଡିସଚାର୍ଜ ନେଇ କାର୍ତ୍ତିକ ସିଂ ତାଙ୍କ ପୁଅକୁ ଧରି ଖୁସିରେ ଘରକୁ ଫେରିଥିଲେ। ତେବେ ନିୟମ ଅନୁଯାୟୀ ସ୍ଥାନୀୟ ଅଙ୍ଗନବାଡ଼ିରେ ଶିଶୁଟିର ଟୀକାକରଣ ମଧ୍ୟ କରିଥିଲେ। ତେବେ ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ଥିବାବେଳେ ହଠାତ୍ ଗତକାଲି ମେଡିକାଲରୁ ତାଙ୍କ ପୁଅର ମୃତ୍ୟୁ ହୋଇଛି ବୋଲି ଏକ ଫୋନ୍ ଆସିଥିଲା।
ଛୁଆର ମା ଯିଏ, ତାଙ୍କୁ ଫୋନ୍ ଯାଇଥିଲା। ତ ତାପରେ ସେମାନେ ଆସିଲେ ମେଡ଼ିକାଲ। ମେଡ଼ିକାଲ ଆସିଲା ପରେ ଛୁଆ ସୁସ୍ଥ ଥିଲା, ପୁରା ସୁସ୍ଥ ଥିଲା। ତା ମା କହିବା ଅନୁସାରେ ହେଉଛୁ ଛୁଆର ପ୍ୟାଣ୍ଟ ସାର୍ଟ ତାଙ୍କୁ ମାନେ ଖୋଲା କରାଇଲେ, ତାପରେ ଛୁଆକୁ ଭିତରକୁ ନେଇଗଲେ ଯେ ଛୁଆକୁ ଆଉ ଜମା କାଢ଼ି ନାହାନ୍ତି, ଏପର୍ଯ୍ୟନ୍ତ ତାଙ୍କୁ ଦେଖେଇ ନାହାନ୍ତି।
ଏଥିରେ ଆଶ୍ଚର୍ଯ୍ୟ ହୋଇ କାର୍ତ୍ତିକ ତାଙ୍କ ପୁଅ ଘରେ ସୁସ୍ଥ ଥିବା କଥା କହିବାରୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲା। ସେତେବେଳକୁ ଯାଇ ସେମାନେ ବୁଝିଲେ ସେ ନିଜର ଭୟଙ୍କର ତ୍ରୁଟି ପାଇଁ ଶିଶୁପୁତ୍ର ଅଦଳ ବଦଳ ହୋଇଛି।
ହସ୍ପିଟାଲରୁ ଫୋନ୍ ଯାଇଥିଲା ଆଉ କହିଲେ ଛୁଆ ଆଣିକି ଆସ ବୋଲିକି, ଛୁଆର ରିପୋର୍ଟ ବାହାରିଛି ଆଉ ଟୀକା ନେଇଯିବ କହିଲେ, ଆଉ ଡକ୍ଟରଟା ତୁମକୁ ଜଗିଛି କହିଲେ। ଆଉ ଆସିଲା ବେଳକୁ ଛୁଆର ଡ୍ରେସ୍ ଖୋଲା କରେଇଲେ ଆଉ ସବୁକୁ ନେଇକି ମ୍ୟାଡ଼ାମଟା ନେଇକି ଭିତରେ ରଖିଦେଲେ ଆଉ କହିଲେ ତୁମ ଛୁଆ ନାହିଁ ବୋଲିକି କହୁଛନ୍ତି। ଆଉ ମୋ ଛୁଆ ଯେମିତି ବଞ୍ଚାଥିଲି ସେମିତି ହିଁ ମୁଁ ନେଇକି ଯିବି।
ଏହାପରେ କାର୍ତ୍ତିକଙ୍କ ପୁଅର ଏକ ଟୀକା ବାକି ଥିବା କହି ପୁଣି ଫୋନ୍ ଯୋଗେ ତାଙ୍କୁ ହସ୍ପିଟାଲ ଡକାଯାଇଥିଲା। ତେବେ ପହଞ୍ଚୁ ପହଞ୍ଚୁ ଶିଶୁର ସମସ୍ତ ପୋଷାକ ଖୋଲି ଏସ୍ଏନ୍ସିୟୁ ଭିତରକୁ ନେଇଯାଇଥିଲେ ନର୍ସ। କିଛି ସମୟ ନ ଜାଣୁ ହଠାତ୍ କାର୍ତ୍ତିକଙ୍କୁ ତାଙ୍କ ଶିଶୁର ମୃତ୍ୟୁ ହୋଇଗଲା ବୋଲି କହିଥିଲେ। ନିଜର ଚରମ ଅବହେଳାକୁ ଘୋଡ଼ାଇବା ପାଇଁ ପିଆର୍ଏମ୍ ଡାକ୍ତର ଏବଂ ନର୍ସମାନେ ମିଶି ଏଭଳି ଭୟଙ୍କର ଷଡ଼ଯନ୍ତ୍ର କରିଛନ୍ତି ବୋଲି ଅଭିଯୋଗ କରିବା ସହିତ ବାରିପଦା ଟାଉନ ଥାନାରେ ଏତଲା ଦେଇଛନ୍ତି ରାଇବାରୀ। ତେବେ ପରବର୍ତ୍ତୀ ଏସ୍ଏନ୍ସିୟୁ ଭିତରକୁ କୌଣସି ଆଶାଦିଦିମାନଙ୍କୁ ପ୍ରବେଶ ନିଷେଧ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ତାର ବି ସନ୍ଦେହ ହେଉଛି ଯେ ମୋ ଛୁଆ କାଳେ ଅଛି କି ନାହିଁ, ନା ତାକୁ ଦେଇ ଦେଇଛନ୍ତି କି ଆଉ। ସେଥିପାଇଁ ମୋର କେସ୍ଟା ବି ସିଏ ଅଡ଼ି ବସିଛି, ମୋ ଛୁଆକୁ ଦେଖିବି, ତାପରେ ଯାଇ ମୋ ମନ ମାନିବ ଯେ ମୋ ଛୁଆ ଅଛି ବୋଲି।
ସେମାନେ ଛୁଆ ନେଇକି 4:30 ବେଳେ ଏଠି ପହଞ୍ଚିଲା ପରେ ଦୁଆର ମୁହଁ ପହଞ୍ଚିଛନ୍, ଛୁଆକୁ ସେମାନେ ଛଡ଼େଇ ନେଇଗଲେ। ତା ଦେହର ଅଣ୍ଟାରେ ଅଣ୍ଟା ବିଛା ଥିଲା, କଳା ଅଣ୍ଟା ଦଉଡ଼ି, ତା ଦେହର ଡ୍ରେସ୍ ଥିଲା, ଡ୍ରେସ୍ଟାକୁ ବି ଖୋଲିଦେଲେ, ଅଣ୍ଟା ଦଉଡ଼ି ବି ଖୋଲିଦେଲେ, ଛୁଆକୁ ନେଇଗଲେ ଏସ୍ଏନ୍ସି ଭିତରକୁ। ଆମର ଆଡ଼ମିସନ୍ କରିନେ କି ଛୁଆ ଦେହ ଖରାପ ନାହିଁନି, ଆମେ ଆଡ଼ମିସନ୍ କରତେ ବି ଆସିନୁ। ଆମେ ଆସିଥିଲେ ଇଞ୍ଜେକ୍ସନ୍ ଦେଇତେ, ଯେହେତୁ ଦିଦି ଫୋନ୍ କରି ଡାକିଥିଲେ ତୁମ ଛୁଆ ଇଞ୍ଜେକ୍ସନ୍ ନେବ। ସେ ଇଞ୍ଜେକ୍ସନ୍ ନେବା ବାହାନାରେ ଡାକି ନେଲେ, ଛୁଆକୁ ଛଡ଼େଇକି ଭିତରକୁ ନେଇଗଲେ।
ତେଣୁ ଭିତରେ ଥିବା ନବଜାତ ଶିଶୁମାନଙ୍କୁ ନେଇ ଅନିଶ୍ଚିତତା ଭିତରେ ଗତି କରୁଛନ୍ତି ଆଶାକର୍ମୀମାନେ। ଯାହାକୁ ନେଇ ଆଜି ଆଶାକର୍ମୀମାନେ ଏସ୍ଏନ୍ସିୟୁ ସମ୍ମୁଖରେ ଧାରଣାରେ ବସିବା ସହ ଦୁଇଟି ଯାକ ଶିଶୁକୁ ବାହାରକୁ ଆଣିବା ପାଇଁ ଦାବି କରିଥିଲେ। ତେବେ ପିଆର୍ଏମ୍ ପ୍ରସୂତି ବିଭାଗ ନାମରେ ଏଭଳି ଚରମ ଅବହେଳା ଓ ଷଡ଼ଯନ୍ତ୍ରର ଅଭିଯୋଗ ଆସିବା ପରେ ହସ୍ପିଟାଲର କୌଣସି ଅଧିକାରୀ ଗଣମାଧ୍ୟମ ଆଗକୁ ଆସୁନାହାନ୍ତି। ତେବେ ପ୍ରସୂତି ବିଭାଗର ମୁଖ୍ୟ ଡକ୍ଟର ପ୍ରଭାକର ମିଶ୍ରଙ୍କୁ ଫୋନ୍ରେ ଯୋଗାଯୋଗ କରିବାରୁ ସେ କର୍ମଚାରୀମାନଙ୍କ ଦୋଷ ଘୋଡ଼ାଇବା ଲାଗି ସମସ୍ତ ଭୁଲ ନିଜ ଶିଶୁକୁ ହରାଇଥିବା କାର୍ତ୍ତିକ ସିଂ ଉପରେ ଲଦି ଦେଇଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।